ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ ତୁମର ବାସ୍ତବ ସଂଖ୍ୟାର କ'ଣ କରିଥିଲେ? କିଛିଟା ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ କରିଥିଲେ। ଆଜି ପିଲେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର କିଛିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି ପିଲେ? ତୁମର ପ୍ରାୟ ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି ପିଲେ, ଖାଲି ଜ୍ୟାମିତିଟା ବାକି ଅଛି, ସେଟା ସାର୍ କମ୍ପ୍ଲିଟ୍ କରିଦେବେ। ଏଇଟା ଏବେ ଖାଲି ମୁଁ ରିଭିଜନ୍ କରିଦେଉଛି ତୁମମାନଙ୍କର ଟିକେ, ଯେଉଁଟା ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍। ଆମେ ତ ଅବଜେକ୍ଟିଭ କରିସାରିଲେଣି, ଏବେ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ କରୁଛି ତୁମମାନଙ୍କୁ। ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ପିଲେ? Kx square plus 9x square, kx cube plus 9x square plus 4x minus 10 ପଲିନୋମିଆଲକୁ କ'ଣ କରିଛି ସିଏ ନା x plus 3 ଦ୍ୱାରା ସେ ଭାଗ କରିଦେଇଛି। ହଉ କରୁ, ଭାଗ କଲେ ତାର ଭାଗ ଶେଷ କେତେ ଆସିଛି? ସେ କହୁଛି 22 ଆସିଛି। ଖାଲି 22 ନୁହଁ, ମାଇନସ୍ 22 ଆସିଛି। ତାହେଲେ କେ ର ମାନ କେତେ କୁହ? କ'ଣ ପଚାରିଛି? କେ ର ମାନ ସ୍ଥିର କର। ତାହେଲେ କ'ଣ ପଚାରିଛି? କେ ର ମାନ ସ୍ଥିର କର। କେମିତି ସ୍ଥିର କରିବା ପିଲେ? ମନେ ଅଛି କେମିତି କରିଥିଲେ? ମନେ ଅଛି? ମନେ ଅଛି ନା ନାହିଁ? ମନେ ନାହିଁ ରେ? ଦେଖ କେମିତି କରିବ। କ'ଣ ଦେଇଛି ଏଟା? କୋଶ୍ଚିନ୍ଟା କ'ଣ ଦେଇଛି? ପ୍ରଥମେ ଉତ୍ପାଦକଟା ଯେଉଁ ଇଏ ବୀଜଗଣିତ ପରିପ୍ରକାଶ ବା ଏକ୍ସପ୍ରେସନଟା ଲେଖ। କେ ଏକ୍ସ ସ୍କୋୟାର ନୁହଁ, କେ ଏକ୍ସ କ୍ୟୁ ଦେଇଛି। କ'ଣ ଦେଇଛି ପ୍ରଥମେ? K x cube plus 9 x square, k x cube plus 9 x square plus 4 x minus 10 ଏତିକି ଦେଇଛି। ପିଲେ, ଆମେ ଯେତେବେଳେ ବି ଯେଉଁ ଭାଗଶେଷ ଉପପାଦ୍ୟ ମନେ ପଡ଼ୁଛି, ଯେତେବେଳେ ଯାହାଦ୍ୱାରା ଆମେ ଭାଗ କରନ୍ତି, ମୁଁ ସେଇଟା କ'ଣ କହିଥିଲି? ଜିରୋ ଧରିଦେବ। ଏକ୍ସ ପ୍ଲସ୍ ଥ୍ରୀଟାକୁ ଜିରୋ ଧରିଦେଲ, ଇକ୍ୱାଲ୍ ଟୁ ଜିରୋ। ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? ଏକ୍ସର ମୂଲ୍ୟ କେତେ ଆସିଲା? ମାଇନସ୍ ଥ୍ରୀ। ପିଲେ, ଏଇ ଯେଉଁ ଏକ୍ସର ମୂଲ୍ୟଟା ଯେଉଁ ମାଇନସ୍ ଥ୍ରୀ ଆସିଲା, ଏଇଟା ମୁଁ ଯଦି ପୁଟ୍ କରିବି କେଉଁଥିରେ, ଯେଉଁ ମୋତେ ବୀଜଗଣିତ ପରିପ୍ରକାଶ ଯେଉଁଟା ଦେଇଛି, ଯେଉଁ ପଲିନୋମିଆଲଟା ଦେଇଛି, ଯଦି ସେଇଥିରେ ମୁଁ x equal to minus 3 put କରିବି, ଯାହା ଆସିବ ସେଇଟା ହେଲା ମୋର ଭାଗଶେଷ। କିନ୍ତୁ ସିଏ କହିଦେଇଛି କ'ଣ? ମୋର ଭାଗଶେଷ ଆସିଯାଇଛି 22। ତା କହିବାର ଅର୍ଥ ତମେ ଯଦି ଏକ୍ସ ଜାଗାରେ ମାଇନସ୍ ଥ୍ରୀ ପୁଟ୍ କରିବ, ତମର ଭାଗଶେଷଟା କେତେ ଆସିବ? ମାଇନସ୍ 22 ଆସିବ। କେତେ ଆସିବ ଭାଗଶେଷ? ମାଇନସ୍ 22 ଆସିବ। ଚାଲ ତାହେଲେ ପ୍ରଶ୍ନାନୁସାରେ x equal to କେତେ ପକେଇବି ଏଠି? ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଛି? Minus 3। X equal to minus 3 put କରିବା। ତାହେଲେ କେ ଏକ୍ସ ଜାଗାରେ କେତେ ରହିଲା? ମାଇନସ୍ ଥ୍ରୀର cube plus 9 into x ଜାଗାରେ କେତେ? ମାଇନସ୍ ଥ୍ରୀର ସ୍କୋୟାର। ସବୁ ଜାଗାରେ ଯେଉଁଠି ଏକ୍ସ ଅଛି ସେଠି ଖାଲି ମାଇନସ୍ ଥ୍ରୀ ରଖିଦିଅ ନା। ଏଠି ଏକ୍ସ ଜାଗାରେ କେତେ ରଖିଲି? ମାଇନସ୍ ଥ୍ରୀ, ତାର ଅଛି କ'ଣ? ସ୍କୋୟାର ଅଛି। ପ୍ଲସ୍ ଫୋର୍, ଏକ୍ସ ଜାଗାରେ କେତେ ଅଛି? ମାଇନସ୍ ଥ୍ରୀ ରଖିବି, ମାଇନସ୍ 10 ଏତିକି ଇକ୍ୱାଲ୍ ଟୁ କେତେ ଆସିବ ପିଲେ? ଏତିକି ଇକ୍ୱାଲ୍ ଟୁ ଆସିବ ମାଇନସ୍ 22। କ'ଣ ପାଇଁ ନା କୋଶ୍ଚିନ୍ ମୋତେ ସେ କହିଦେଇଛି କି ମୁଁ ଯଦି ଏକ୍ସ ପ୍ଲସ୍ ଥ୍ରୀଟାକୁ ୟା ସାଙ୍ଗରେ ଭାଗ କରିବି, ମୋର ଭାଗଶେଷଟା ମାଇନସ୍ 22 ଆସିବ। ତାହେଲେ ଉପପାଦ୍ୟ ଯେଉଁ ଭାଗଶେଷ ଉପପାଦ୍ୟ ଅନୁସାରେ ଏକ୍ସ ଜାଗାରେ ଯଦି ମୁଁ ମାଇନସ୍ ଥ୍ରୀ ଏଠି ପୁଟ୍ କରୁଛି, ତାହେଲେ ମୋର ଭାଗଶେଷ କେତେ ଆସିବ? ମାଇନସ୍ 22 ଆସିବ। ଏବେ ତ କାଢ଼ିପାରିବ କେର ମୂଲ୍ୟ ନା। ମାଇନସ୍ ଥ୍ରୀର କ୍ୟୁ, ମାଇନସ୍ର କ୍ୟୁ ପ୍ରଥମେ ମୋତେ କୁହ କେତେ ହେବ? ମାଇନସ୍ର କ୍ୟୁ କେତେ ହେବ? ମାଇନସ୍ ତିନିର କ୍ୟୁ, ତିନି ତିରି ନଅ ତିରି 27 ଇଣ୍ଟୁ କେ। ତିନିର ସ୍କୋୟାର କେତେ? ନଅ। ତିନିର ସ୍କୋୟାର ନଅ ଇଣ୍ଟୁ ନଅ ପ୍ଲସ୍ ହେବ। କ'ଣ ପାଇଁ? ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତିନିର ସ୍କୋୟାର ନଅ ଗୁଣନ ନଅ ପ୍ଲସ୍ ଚାରି ତିରି 12, ପ୍ଲସ୍ 12 ନା ମାଇନସ୍ 12? ମାଇନସ୍ 12 ହେବ ପିଲେ। Minus 12 minus 10 equal to acre ପଟେ ମାଇନସ୍ 22 ଅଛି, ସେ ଥାଉ ସେକର ପଟେ minus 22, minus 22. That implies minus 27k plus ନଅ ନୂଆ 81, 12 10 22, minus 22 equal to minus 22। ପିଲେ, ଏଇଠି ଲକ୍ଷ୍ୟ କର, ଏକର ପଟେ ଅଛି ମାଇନସ୍ 22, ଏଇ ମାଇନସ୍ 22ଟା ସେକରୁ ପଡ଼ିଲେ କ'ଣ ହେବ? ପ୍ଲସ୍ 22। ତାହେଲେ ମାଇନସ୍ 22 ପ୍ଲସ୍ 22 କଟିଯିବ। ତ ମୁଁ ଏଠି ଡାଇରେକ୍ଟ କାଟିଦେଲି, ମାଇନସ୍ 22 ଆଉ ମାଇନସ୍ 22 ଦୁଇ ପଟେ କାଟିଦେଲି। ତା ମାନେ ପିଲେ, minus 27k plus 81 equal to କେତେ? Equal to 0. That implies minus 27k acre ପଟେ ଅଛି ପ୍ଲସ୍ 81, ସେକରୁ ଗଲେ କ'ଣ ହେବ? ମାଇନସ୍ 81 ହେଇଯିବ। କ'ଣ ହେବ? ମାଇନସ୍ 81 ହେଇଯିବ। ଏକର ପଟେ ମାଇନସ୍, ଏକର ପଟେ minus cancel. That implies K equal to କେତେ ହେଇଯିବ ପିଲେ? K equal to 81 by 27, 81 by 27। ତାହେଲେ କାଟିଲେ କେତେ ହେବ? 27 ତିରି 81 ହେଉଛି କି ଦେଖିବା। 7 ତିରି 21 ରଖିଲା, 1 ନେଲା 2, 3 ଦୁଲେ 6, 2 8। ତା ମାନେ କେ ର ମୂଲ୍ୟ କେତେ ଆସିବ? କେ ର ମୂଲ୍ୟ ଆସିବ 3। କେତେ ଆସିଲା କେ ର ମୂଲ୍ୟ? 3। ମୋତେ କୋଶ୍ଚିନ୍ରେ କ'ଣ ପଚାରିଛି? କୋଶ୍ଚିନ୍ରେ ପଚାରିଛି କେ ର ମୂଲ୍ୟ। କେ ର ମୂଲ୍ୟ ପାଇଗଲି ପିଲେ। ଏଇଟାକୁ ଟିକେ ଖାଲି ଆଉ ଓଡ଼ିଆ ୱାର୍ଡ ଦେଇକି ଦେଇ ଲେଖିଦେଲେ ତମର ଆନ୍ସର ମାନେ 5ରୁ 5 ମିଳିଯିବ। ଠିକ୍ ଅଛି। କେତେ ମାନେ ପ୍ରଥମେ କ'ଣ ଲେଖିବ ନା ଦତ୍ତରେ ପ୍ରଥମେ ଏଠି ଲେଖିଦେବ ପିଲେ, ମୁଁ ଗୋଟେ ଦେଖ ଦେଖେଇ ଦେଉଛି। ଦତ୍ତ କ'ଣ ଦିଆହେଇଛି? ଦିଆହେଇଛି k x cube 9 x square plus 4 x minus 10, ଏଇ ପଲିନୋମିଆଲ ଦିଆହେଇଛି। ପ୍ରଶ୍ନାନୁସାରେ କ'ଣ ନା x equal to minus 3 put କଲେ ମାଇନସ୍ 22 ଆସିବ। ତାପରେ ଲେଖିଦେଲ ଏମିତି, ଆନ୍ସର ଆସିଯିବ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଆଉ ଗୋଟେ କୋଶ୍ଚିନ୍ ଦେଉଛି, ଟିକେ ଟ୍ରାଏ କର, ଟ୍ରାଏ କର। ସେମ୍ ଟାଇପ୍ର କୋଶ୍ଚିନ୍ ପିଲେ, ସେମ୍ ଟାଇପ୍ର କୋଶ୍ଚିନ୍ ଟ୍ରାଏ କରିକି ମୋତେ ଏଇଠି ଏର ମୂଲ୍ୟଟା କେତେ ଆସିଲା କୁହ। ଟିକେ ଟ୍ରାଏ କର ପିଲେ। କୋଶ୍ଚିନ୍ କ'ଣ ଅଛି? ପଲିନୋମିଆଲଟା କ'ଣ ଦେଇଛି? X cube plus 3 x square minus 13 ଦେଇଛି ପଲିନୋମିଆଲଟା। ଏଇଟା ଦେଇଛି ପଲିନୋମିଆଲଟା ଏବଂ 2 x cube minus 5 x plus a ଆଉ ଗୋଟେ ପଲିନୋମିଆଲ ଦେଇଛି। ଏଇଟା ଆଉ ଗୋଟେ ପଲିନୋମିଆଲ ଦେଇଛି। ଏଇ ଦୁଇଟା ଯାକ ପଲିନୋମିଆଲକୁ କ'ଣ କରିଛି? ଏକ୍ସ ମାଇନସ୍ 2 ଦ୍ୱାରା ସେ ଭାଗ କରିଛି। ଦୁଇଟା ଯାକ ପିଲେ ମନେ ରଖ, ଦୁଇଟା ଯାକ ପ୍ରତ୍ୟେକକୁ ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରିଛି। ଉଭୟ କ୍ଷେତ୍ରରେ ସମାନ ଭାଗଶେଷ ରହେ। ତା ମାନେ ସିଏ କହୁଛି କି ୟାର ଭାଗଶେଷ ଯାହା, ମାନେ ଯେଉଁ ଏକ୍ସ ମାଇନସ୍ 2ଟାକୁ ଯଦି ମୁଁ ପ୍ରଥମଟାରେ ହରିଲି ତାର ଭାଗଶେଷ ଯାହା ଆସିବ, ଯଦି ସେକେଣ୍ଡଟାରେ ହରିବି ତାର ଭାଗଶେଷ ବି ସେମ୍ ଆସିବ। ୟାର ଭାଗଶେଷ ଯାହା ଆସିବ ୟାର ଭାଗଶେଷ ବି ସେଇଆ ଆସିବ। ଯଦି ସେମ୍ ଆସିଲା ତେବେ ଏର ମୂଲ୍ୟ କେତେ? ଏର ମୂଲ୍ୟ କେତେ? ପ୍ରଥମେ ପିଲେ ମୋତେ ଖାଲି ଏଠି ଗୋଟିଏ ଜିନିଷ କହିଦିଅ, ମୁଁ ଏକ୍ସ ଜାଗାରେ କେତେ ପକେଇବି, ଆଉ ତମମାନେ ସବୁ କରିଦେବ, ଆସିବ ତମମାନଙ୍କୁ, ଆଉ ତମମାନଙ୍କୁ ସବୁ ଆସିବ। ମୋତେ ଖାଲି ଗୋଟିଏ ଜିନିଷ କୁହ, ମୁଁ ଏଠି ଏକ୍ସ ଜାଗାରେ କେତେ ପକେଇବି? ଏକ୍ସ ଜାଗାରେ କେତେ ପକେଇବି? ପ୍ଲସ୍ 2 ପକେଇବି ନା ମାଇନସ୍ 2 ପକେଇବି? ସେଇଟା ଖାଲି କହିଦେଲେ ତମମାନଙ୍କର ଆନ୍ସର ହେଇଯିବ, ଆଉ କିଛି ନାହିଁ, ଆଉ କିଛି ନାହିଁ ବୋଲେ ତମମାନେ ଆନ୍ସର କରିଦେବ। ଖାଲି ସେଇ ଜିନିଷଟା ମୋତେ ଏକ୍ସ ଜାଗାରେ କେତେ ପକେଇବି। ଦେଖ ମୁଁ କ'ଣ କହିଥିଲି, ଯାହା ଦ୍ୱାରା ଭାଗ କରୁଥିବା, କାହା ଦ୍ୱାରା ଭାଗ କରାହେଉଛି? ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରାହେଉଛି। ତାକୁ ପ୍ରଥମେ 0 ଧରିଦେବା। ତା ମାନେ ମୁଁ ଧରିଦେଲି x minus 2 equal to 0, that implies x equal to କେତେ ହେଇଗଲା ପିଲେ? ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 2। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 2। ତାହେଲେ ଏକ୍ସ ଜାଗାରେ 2 ପକେଇବି। 2 ପକେଇଲେ ମୋତେ ତ ଏଠି ଭାଗଶେଷ କୋଉଠି କିଛି କହିନି, ତାହେଲେ କ'ଣ କରିବି, କେମିତି କାଢ଼ିବି ଆନ୍ସର? ଭାଗଶେଷ ଏଠି ତ କୋଉଠି କିଛି କହିନି। ପୂର୍ବ କୋଶ୍ଚିନ୍ରେ କ'ଣ ହେଇଥିଲା? ମୋତେ ଭାଗଶେଷ ଇକ୍ୱାଲ୍ ଟୁ ମାଇନସ୍ 22 ଦେଇଦେଇଥିଲା, ତାହେଲେ ମୁଁ କାଢ଼ି ଦେଇଥିଲି ଇଜିଲି। ତାହେଲେ ଏଠି କ'ଣ କରିବି? ଏଠି ଗୋଟିଏ ଜିନିଷ ପିଲା କୋଶ୍ଚିନ୍ରେ ଲକ୍ଷ୍ୟ କର, ସେ ବଢ଼ିଆ ଚାଲାଖରେ ଦେଇଛି କ'ଣ ନା ସମାନ ଭାଗଶେଷ ଆସିବ। କ'ଣ ହେବ ନା ଦୁଇଟା ଯାକର ସମାନ ଭାଗଶେଷ ଆସିବ। ତା ମାନେ ମୁଁ ଯଦି ଏଠି ଏକ୍ସ ଜାଗାରେ 2 ପକେଇଲି, ଯାହା ଭାଗଶେଷ ଆସିବ, ଏକ୍ସ ଜାଗାରେ 2 ପକେଇଦେଲେ ମୋର ଭାଗଶେଷ ଆସିବ, ଏଠି ଯାହା ଭାଗଶେଷ ଆସିବ, ଏଠି ବି ଯଦି ଏକ୍ସ ଜାଗାରେ 2 ପକାଉଛି ସେମ୍ ଭାଗଶେଷ। ତାହେଲେ ପିଲେ ପ୍ରଶ୍ନାନୁସାରେ ଏକ୍ସ ଇକ୍ୱାଲ୍ ଟୁ 2 ପକେଇଲେ ପ୍ରଥମଟା କ'ଣ ହେଇଯିବ ପିଲେ? ପ୍ରଥମେ ମୋତେ ଲେଖିଦେବି କ'ଣ ହେଇଛି, ଏକ୍ସ କ୍ୟୁ, ପ୍ରଥମ ଏକ୍ସପ୍ରେସନଟା ଦେଇଛି ଏକ୍ସ କ୍ୟୁ, ଛାଡ଼ ଡାଇରେକ୍ଟ କରିଦେବା ପିଲେ। ଏ ରହିଲା ପ୍ରଥମ ଏକ୍ସପ୍ରେସନ ଆଣିଲି ଏ, ଏକ୍ସ ଜାଗାରେ କେତେ ପକେଇଲି ପିଲେ? 2 ର କ୍ୟୁ। ଏକ୍ସ ଜାଗାରେ କେତେ ପକେଇଲି? 2 ର cube plus 3 into x ଜାଗାରେ କେତେ ପକେଇବି? 2 ର ସ୍କୋୟାର, କାହିଁକିନା ମୋତେ ଏକ୍ସ ର ମୂଲ୍ୟ କେତେ ମିଳିଛି? ପ୍ଲସ୍ 2 ମିଳିଛି। 2 ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 2 ର ସ୍କୋୟାର ମାଇନସ୍ 13। ଏଇଟା ହେଲା ଗୋଟେ ଭାଗଶେଷ, ୟାର ଭାଗଶେଷ ଏଇଟା ହେଲା। ତାପରେ ଏଇଟା ଇକ୍ୱାଲ୍ ହେବ କାହା ସାଙ୍ଗରେ? ୟାର ଭାଗଶେଷ ସାଙ୍ଗରେ ଇକ୍ୱାଲ୍ ହେବ। ତାହେଲେ ଏଠି ବି ଏକ୍ସ ଜାଗାରେ 2 ପକେଇବି ଯଦି ଦୁଇଟା ଯାକ ଇକ୍ୱାଲ୍ କରିପାରିବି ଆରାମସେ। ତାହେଲେ 2 ଇଣ୍ଟୁ ଏଠି ଏକ୍ସ ର ମୂଲ୍ୟ କେତେ? 2 ର cube minus 5 into 2 plus a, ଏତିକି ରହିଲା। That implies 2 ର କ୍ୟୁବ୍ ପିଲେ କେତେ? 8, 8 ପ୍ଲସ୍ 2 ର ସ୍କୋୟାର କେତେ? 4, 4 ତିରି 12, 12 ମାଇନସ୍ 13 ଇକ୍ୱାଲ୍ ଟୁ 2 ର କ୍ୟୁବ୍ କେତେ? 8, 8 ଇଣ୍ଟୁ 2 କେତେ? 16, 16, 5 2 10, minus 10 plus a। That implies 8 ଏକର ପଟେ ଦେଖ ପ୍ଲସ୍ ହେଇକି ଅଛି, ଏକରକୁ ଆସିଲେ କ'ଣ ହେବ ପିଲେ? ମାଇନସ୍ ହେଇଯିବ। ଏକର ପଟେ ପ୍ଲସ୍ ଏ ଅଛି, ଏକରକୁ ଆସିଗଲେ ହେଇଗଲା minus a। 12 minus 13 equal to କେତେ? Minus 1। 16 minus 10, 16 minus 10 equal to plus 6। 8a minus a, 8a minus a କେତେ ହେଇଗଲା? 7a, 7a। Acre ପଟେ ଅଛି ମାଇନସ୍ 1, ସେକରୁ ଗଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ସେପଟୁ ଗଲେ ପ୍ଲସ୍ 1 ହେଇଗଲା। That implies 7a equal to କେତେ ହେଇଗଲା? ଇକ୍ୱାଲ୍ ଟୁ 7 ହେଇଗଲା। That implies a equal to କେତେ ହେଇଯିବ ପିଲେ? A equal to 7 by 7 equal to 1। A ର ମୂଲ୍ୟ କେତେ ଆସିଲା? A equal to 1 ଆସିଲା। ପିଲେ, ଏଇ ଆନ୍ସରଟା ଠିକ୍ ଅଛି କି ଭୁଲ ଅଛି କେମିତି ଜାଣିବ? କ'ଣ କରିବ ନା, ଏ ଜାଗାରେ 1 ପକେଇ ଦିଅ, ଏଠି ଏ ଜାଗାରେ 1 ଖାଲି ପକେଇ ଦିଅ, ଚେକ୍ କର left hand side equal to right hand side ହେଉଛି ନା ନାହିଁ। ଏ ଜାଗାରେ ଯଦି ଏଠି 1 ପକେଇଦେଲି, ଏଟା କେତେ ହେଇଗଲା? 8, 8 12ରୁ 8 ମାଇନସ୍ 1, ଏଟା ହେଲା କେତେ? 7। ଏଠି ଏ ଜାଗାରେ ଯଦି 1 ପକେଇଦେଲି, 6 ପ୍ଲସ୍ 1 7। ତାହେଲେ LHS equal to RHS। ତା ମାନେ ମୋର ଆନ୍ସର ଠିକ୍ ଅଛି, ତା ମାନେ ମୋର ଆନ୍ସର ଠିକ୍ ଅଛି। ମୋତେ କୋଶ୍ଚିନ୍ ଏତିକି ପଚାରିଛି ତ, ହଁ, ଏ ର ମାନ ମୋତେ ପଚାରିଛି କୋଶ୍ଚିନ୍ରେ, ଏ ର ମାନ ମୁଁ ପାଇଗଲି। ବୁଝା ପଡ଼ିଲା? ବୁଝା ପଡ଼ିଲା ତ? ବୁଝା ପଡ଼ିଲା ନା ନାହିଁ? ନେକ୍ସଟ କୋଶ୍ଚିନ୍ ଯିବା, ଚାଲ। ନେକ୍ସଟ କୋଶ୍ଚିନ୍ ଦେଖ। ମନେକର ସେ କହୁଛି କି ପି ଅଫ୍ ଏକ୍ସ ଗୋଟେ ଅଛି, ଏମିତି ଗୋଟେ ପଲିନୋମିଆଲ ଅଛି, P of x equal to x to the power 5 minus 4x to the power 4 plus 3x cube minus 2। P of x କୁ ଯଦି x minus 1 ଦ୍ୱାରା ଭାଗ କରି ଭାଗଶେଷ ସ୍ଥିର କର। ପ୍ରଥମେ ଆମେ ଯେମିତି ଭାଗ କରୁଥିଲେ ପୁରୁଣା ପ୍ରକ୍ରିୟାରେ, କେମିତି ଏମିତି ଏମିତି ରଖିକି ଏଇଠି କ'ଣ କରୁଥିଲେ, ଏକ୍ସପ୍ରେସନଟାକୁ ରଖିକି ଏଇଠି ଯାହା ଦ୍ୱାରା ଭାଗ କରିବା ତାକୁ ରଖିବା, ରଖିକି ଭାଗ କରୁଥିଲେ। ଏଇ ଉପାୟରେ ଭାଗ କରିବା। ତାପରେ ବିନା ଭାଗକ୍ରିୟା ସମ୍ପାଦନରେ, ମାନେ ଏଇ ପ୍ରକ୍ରିୟାଟା ନ କରିକି ତାପରେ ଭାଗଶେଷ କାଢ଼ିବା। ମାନେ ଦୁଇଟା ଉପାୟରେ କାଢ଼ିବା। 5 ମାର୍କିଆ କୋଶ୍ଚିନ୍ଟା ପିଲେ, ଦୁଇଟା ଉପାୟରେ କାଢ଼ିବା। କାଢ଼, କାଢ଼ିକି ମୋତେ କୁହ, ଦୁଇଟା ଉପାୟରେ କାଢ଼ିଲେ ଆନ୍ସର ସେମ୍ ଆସୁଛି ନା ଆନ୍ସର କିଛି ଅଲଗା ଆସୁଛି? ଟିକେ କାଢ଼ିଲ, ଦୁଇଟାଙ୍କ ପ୍ରକ୍ରିୟାରେ କାଢ଼। ପ୍ରଥମେ ଭାଗକ୍ରିୟା ସମ୍ପାଦନ କରିକି କାଢ଼, ଆଉ ତାପରେ ଭାଗକ୍ରିୟା ସମ୍ପାଦନ ନ କରିକି ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି କାଢ଼। କାଢ଼ ପିଲାମାନେ, ଆସିଲା ଆନ୍ସର? ଆସିଲା? ଆସିଲା ନା ନାହିଁ? ଦେଖ, ଆମର କ'ଣ ଦେଇଛି? ପ୍ରଥମେ ପଲିନୋମିଆଲଟା କ'ଣ ଦେଇଛି? X to the power 5 minus 4x to the power କେତେ ଅଛି? 4 ଅଛି ନା? ହଁ, 4x to the power 4 plus 3x cube minus 2 ଏତିକି ଅଛି। ୟାକୁ ଭାଗ କରିବି କାହା ସହିତ ପିଲେ? X minus 1 ସହିତ। ଯେଉଁମାନଙ୍କର କେମିତି ଭାଗ କରିବା ମନେ ନଥିବ, ଏଇଠି ଟିକେ ରିଭିଜନ୍ ହେଇଯିବ। ଦେଖ, ଯଦି ଏଠି x minus 1 ସହିତ ଭାଗ କରିବି, ପ୍ରଥମେ ମୋର କ'ଣ ରହିବ? ମୋର ମେନ୍ ଟାର୍ଗେଟ୍ କ'ଣ ରହିବ ନା, ମୋତେ ଏଇଠି ଗୋଟେ x5 ଆଣିବାର ଅଛି। ତାହେଲେ ଏଇଥିରେ କେତେ ଗୁଣିଲେ ଏଠି ଗୋଟେ x5 ଆସିବ, ପ୍ଲସ୍ x5 ଆସିବାର ଅଛି। ତାହେଲେ ଏଠି କେତେ ଗୁଣିବି? x4 ଗୁଣିବି। ସେଇ ଯେଉଁ x4 ଗୁଣିବି, ସେଇଟା ଏଇଠି ରଖିଦେବି x4। x4 into ଏତିକି, x4 into x minus 1, x4 into x କେତେ ହେଇଗଲା? X to the power 5 ହେଇଗଲା। x4 into minus 1 କେତେ ହେଇଗଲା? Minus x to the power 4 ହେଇଗଲା। ଏବେ କ'ଣ କରିବା? ଫେଡ଼ି ଦିଅ। ଫେଡ଼ି ଦେଲେ ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ପ୍ଲସ୍। ଇଏ ପ୍ଲସ୍ ମାଇନସ୍ କଟିଗଲା, ଏଟା କେତେ ହେଇଗଲା? Minus 3 x to the power 4 plus 3x cube minus 2 ଏତିକି ଆସିଲା। ଏବେ ପୁଣି ନେକ୍ସଟ ଟାର୍ଗେଟ୍ କ'ଣ ରହିବ? ଏଇ ଜାଗାରେ ମୋତେ ଗୋଟେ minus 3x to the power 4 ଆଣିବାର ଅଛି। ଏଇ ଜାଗାରେ ଗୋଟେ ମୋତେ minus 3x to the power 4 ଆଣିବାର ଅଛି। ତାହେଲେ ଏଇ ଯେଉଁ ପ୍ରଥମେ ଦେଖିବେ ଏକ୍ସରେ କେତେ ଗୁଣିଲେ ଏଠି minus 3x to the power 4 ହେବ। ପ୍ରଥମେ ମାଇନସ୍ 3 ଅଛି, ଗୋଟେ ଏଠି ମାଇନସ୍ 3 ଲେଖିଲି। ତାପରେ ଏକ୍ସରେ କେତେ ଗୁଣିଲେ x to the power 4 ଆସିବ? ଏକ୍ସ କ୍ୟୁବ୍ ଗୁଣିଲେ। ଏତିକି ଗୁଣି ଦିଅ, ଆନ୍ସର ଆସିଯିବ। Minus 3 into x, minus 3x cube into x କେତେ ହେଇଗଲା? Minus 3x to the power 4 ହେଇଗଲା। Minus minus plus, 3 into 1 3, x cube into 1 x cube। ଏବେ ଦେଖ, ଫେଡ଼ିଦେଲା, ଫେଡ଼ିଦେଲେ ଚିହ୍ନ ବଦଳିଯିବ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା, plus 3x cube minus 3x cube କଟିଗଲା। ଆନ୍ସର କେତେ ଆସିଲା? ମାଇନସ୍ 2 ଆସିଲା। ଏଇଟା ତୁମର ଗୋଟେ ଆସିଲା ଭାଗଶେଷ। ଭାଗ ଶେଷ ଏଇଟା କ'ଣ କଲେ? ଏଇଟା ଆମେ ଏଇଟା ଆମେ କ'ଣ କଲେ? ଏଇଟା ଆମେ ଭାଗକ୍ରିୟା ସମ୍ପାଦନ କରିକି ଆନ୍ସର କାଢ଼ିଲେ। ଭାଗକ୍ରିୟା ସମ୍ପାଦନ କରିକି ଆନ୍ସର କାଢ଼ିଲେ। ଏଇଟା ଗୋଟେ। ଆଉ ଗୋଟେ କ'ଣ କରିବା ପିଲେ? ସେଇଭଳି ଆଉ ଗୋଟେ କେମିତି କରିବା? ଆଉ ଗୋଟେ କେମିତି କରିବା ନିଜେ ଟ୍ରାଏ କର। ଆଉ ଗୋଟେ କେମିତି କରିବା ଟିକେ ନିଜେ ଟ୍ରାଏ କଲ, ଟ୍ରାଏ କର ଟିକେ ନିଜେ। ଦେଖ, ମୁଁ କ'ଣ କହିଥିଲି ପିଲେ? ଯାହା ଦ୍ୱାରା ଭାଗ କରୁଛନ୍ତି, କାହା ଦ୍ୱାରା ଭାଗ କରୁଛନ୍ତି? ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କରୁଛନ୍ତି। ଯାହା ଦ୍ୱାରା ଭାଗ କରୁଛନ୍ତି ତାକୁ ପ୍ରଥମେ ଜିରୋ ଧରିବା। ତା ମାନେ ଏକ୍ସ ମାଇନସ୍ ୱାନ୍ଟାକୁ ମୁଁ ଧରିଲି କ'ଣ? ଇକ୍ୱାଲ୍ ଟୁ ଜିରୋ ଧରିଲି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? ଏକ୍ସ ଇକ୍ୱାଲ୍ ଟୁ ୱାନ୍ ହେଇଗଲା। ମୋତେ ପି ଅଫ୍ ଏକ୍ସ କେତେ ଦିଆହେଇଛି? କୋଶ୍ଚିନ୍ରେ କେତେ ଦିଆହେଇଛି କୁହରେ? ପି ଅଫ୍ ଏକ୍ସ କେତେ ଦିଆହେଇଛି? X to the power 5 minus 4x to the power 4 plus 3x cube minus 2। ଏତିକି ମୋତେ ଦିଆହେଇଛି ପି ଅଫ୍ ଏକ୍ସ, ଏତିକି ଦିଆହେଇଛି ପି ଅଫ୍ ଏକ୍ସ। ଏବେ ଭାଗକ୍ରିୟା ସମ୍ପାଦନ ନ କରି ମୋତେ କାଢ଼ିବାର ଅଛି ଭାଗଶେଷ। କ'ଣ କରିବି? ଏଇ ଏକ୍ସ ଜାଗାରେ ଖାଲି କେତେ ପୁଟ୍ କରିଦେବି? ୱାନ୍ ପୁଟ୍ କରିଦେବି। ଯାହା ଆସିଲା ସେଇଟା ତ ହେଲା ମୋର ଭାଗଶେଷ ନା। ତାହେଲେ ଏକ୍ସ ଜାଗାରେ କେତେ ପୁଟ୍ କରିବି? ଏକ୍ସ ଜାଗାରେ ୱାନ୍ ପୁଟ୍ କରିବି। ତାହେଲେ ପି ଅଫ୍ ୱାନ୍ଟା ତମର ଯାହା ଆସିବ ସେଇଟା ହେଲା ତମର ଭାଗଶେଷ। ଦେଖିବା ସେମ୍ ଆସୁଛି ନା ନାହିଁ, ଦେଖିବା ସେମ୍ ଆସୁଛି ନା ନାହିଁ। ଏକ୍ସ ଜାଗାରେ ୱାନ୍ ପୁଟ୍ କଲି, 1 to the power 5 minus 4, x ଜାଗାରେ ୱାନ୍ ପୁଟ୍ କଲେ 1 to the power 4 plus 3, x ଜାଗାରେ ୱାନ୍ ପୁଟ୍ କଲେ ୱାନ୍ର କ୍ୟୁବ୍ ମାଇନସ୍ ଟୁ। ୱାନ୍ ଟୁର ଫାଇଭ୍ କେତେ ହେଇଗଲା? ୱାନ୍ ମାଇନସ୍ ଫୋର୍ ଇଣ୍ଟୁ ୱାନ୍ର ଫୋର୍ କେତେ? ୱାନ୍ ପ୍ଲସ୍ ଥ୍ରୀ ଇଣ୍ଟୁ ୱାନ୍ର କ୍ୟୁବ୍ କେତେ? One minus two equal to one minus ଚାରିରେ ଏକ ଗୁଣିଲେ ଚାରି ପ୍ଲସ୍ ତିନି ମାଇନସ୍ ଦୁଇ। କେତେ ହେଇଗଲା ପିଲେ? ଚାରିରୁ ଏକ ଗଲେ, ଚାରିରୁ ଏକ ଗଲେ ମାଇନସ୍ ତିନି। କ'ଣ ପାଇଁ ମାଇନସ୍ ତିନି ହେବ? ମାଇନସ୍ ଚାରି ଅଛି, ପ୍ଲସ୍ ୱାନ୍ ଅଛି, minus three plus three minus two, plus three minus three କଟିଗଲା, କେତେ ଆସିଲା? ମାଇନସ୍ ଟୁ ଆସିଲା। ଦେଖିଲ, ଆମର ଏଇଠି କେତେ ଆସିଥିଲା? ମାଇନସ୍ ଟୁ, ଏଠି ବି କେତେ ଆସିଲା? ମାଇନସ୍ ଟୁ। ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ଠିକ୍ ଅଛି ନା ନାଇଁ? ଆନ୍ସର୍ ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ ପିଲେ, ଟିକେ ଟ୍ରାଏ କର, ଏଇଟା ନିଜେ କରିବାକୁ ଚେଷ୍ଟା କର, ଏଇଟା ନିଜେ କରିପାରିବ ପିଲେ। ଦେଖ କ'ଣ ଦେଇଛି, ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି ବ୍ୟବହାର କରି ନିମ୍ନ ପଲିନୋମିଆଲ ମାନଙ୍କର ଉତ୍ପାଦକ ବିଶ୍ଳେଷଣ ବା ଉତ୍ପାଦୀକରଣ କର। ଉତ୍ପାଦୀକରଣ କରିବା କେମିତି କରିବା ପିଲେ? କେମିତି କରିବା ଟିକେ ଭାବ, କେମିତି କରିବା ଟିକେ ଭାବ। ଏଇଟା ତ ପିଲେ ସମସ୍ତେ କରିପାରିବ। ଏଇଟା କ'ଣ ଅଛି? ଏକ୍ସ କ୍ୟୁ ଅଛି, ଏଇଟା ମାଇନସ୍ 27 ଅଛି। ଏଇଟା କ'ଣ କରିବ? ଥ୍ରୀର କ୍ୟୁ କରିଦେବ। କ'ଣ କରିବ? ଥ୍ରୀର କ୍ୟୁ କରିଦେବ ଏଟାକୁ। ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ? A minus b into a square plus a b plus b square ପକେଇଦେବ, ଆନ୍ସର୍ ଆସିଯିବ। ଫାର୍ଷ୍ଟଟା କେମିତି କରିବ? ଫାର୍ଷ୍ଟଟା କେମିତି କରିବ ପିଲେ? ଫାର୍ଷ୍ଟଟା କେମିତି କରିବ ଦେଖ ପିଲେ। ଫାର୍ଷ୍ଟଟା କ'ଣ, ତମକୁ ସବୁର ଜିରୋ କାଢ଼ିବାକୁ ପଡ଼ିବ। ମାନେ ଏକ୍ସ ଜାଗାରେ ୱାନ୍ ପକାଅ, ଜିରୋ ଆସୁଛି ନା ନାହିଁ ଦେଖ। ଏକ୍ସ ଜାଗାରେ ମାଇନସ୍ ୱାନ୍ ପକାଅ, ଜିରୋ ଆସୁଛି ନା ନାହିଁ ଦେଖ। ଏଇ ଜିରୋ କାଢ଼ିଦେଲେ ତମମାନଙ୍କର ଅଲମୋଷ୍ଟ ଆନ୍ସର୍ ହେଇଯିବ, ଅଲମୋଷ୍ଟ ଆନ୍ସର୍ ହେଇଯିବ। ଏବେ ଜିନିଷ ହେଲା କେତେଟା ଉତ୍ପାଦକ ଆସିବ। ଏଇଟା ଏକ୍ସ କ୍ୟୁ ଅଛି, ତାହେଲେ ତିନିଟା ଉତ୍ପାଦକ ଆସିବ। ଫାର୍ଷ୍ଟଟାର ତିନିଟା ଉତ୍ପାଦକ ଆସିବ, ତିନିଟା ଉତ୍ପାଦକ ଆସିବ। ଫାର୍ଷ୍ଟଟାର ତିନିଟା ଉତ୍ପାଦକ ଆସିବ। ପ୍ରଥମେ ଦେଖ, ମୁଁ ଆଇଟା କରୁଛି, 4 number I. P of x equal to କେତେ ଦେଇଛି? P of x equal to କେତେ ଦେଇଛି ପିଲେ? X cube minus 2x square minus 5x plus 6, ଏତିକି ଦେଇଛି। X cube minus 2x square minus 5x plus 6 ଦେଇଛି। ପି ଅଫ୍ ୱାନ୍ଟା ପ୍ରଥମେ କାଢ଼ିଲେ ଦେଖିବା କେତେ ଆସୁଛି। ପି ଅଫ୍ ୱାନ୍ ମାନେ ଏଠି ଦେଖ ଏକ୍ସ ହେଲା, ତେଣୁକରି ସବୁ ଜାଗାରେ ଖାଲି ଏକ୍ସ ରହିଗଲା। ଏବେ ପି ଅଫ୍ ୱାନ୍ ତା ମାନେ ଏକ୍ସ ଜାଗାରେ କେତେ ରଖିବି? ୱାନ୍। ତାହେଲେ ଏଟା କ'ଣ ହେଇଗଲା? ୱାନ୍ର କ୍ୟୁ ମାଇନସ୍ ଟୁ ଇଣ୍ଟୁ ୱାନ୍ର square minus five into one plus six. ୱାନ୍ର cube କେତେ ହେଇଗଲା? One minus two minus five plus six, plus six plus one କେତେ ହେଇଗଲା? Seven. Minus two minus five minus seven equal to zero. ହଁ, ଏଇଟା ଗୋଟେ ତାର ଜିରୋ ଆସୁଛି। ତାହେଲେ ପି ଅଫ୍ ୱାନ୍ଟା ଗୋଟେ ଜିରୋ ଆସୁଛି। ତା ମାନେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ ୱାନ୍ଟା ଗୋଟେ ଜିରୋ ଆସୁଛି। ତା ମାନେ ଏକ୍ସ ଇକ୍ୱାଲ୍ ଏକ୍ସ ମାଇନସ୍ ୱାନ୍ଟା ତାର ଗୋଟେ ଉତ୍ପାଦକ ହେବ। ଏକ୍ସ ମାଇନସ୍ ୱାନ୍ଟା ତାର ଗୋଟେ ଉତ୍ପାଦକ ହେବ। ଏବେ ତମେମାନେ ମୋତେ କହିଲ ପି ଅଫ୍ ଟୁଟା ଜିରୋ ଆସୁଛି ନା ଆସୁନି? ପି ଅଫ୍ ଟୁଟା ଜିରୋ ଆସୁଛି ନା ଆସୁନି? ଚେକ୍ କଲ, ଚେକ୍ କରିବା ପି ଅଫ୍ ଟୁଟା, P of two, P of two। ତାହେଲେ ଟୁର କ୍ୟୁ, ଏକ୍ସ ଜାଗାରେ ଟୁ ପକେଇଲି, ଟୁର କ୍ୟୁ ମାଇନସ୍ ଟୁ ଇଣ୍ଟୁ ଟୁର square minus five into two plus six। ଦେଖିବା କେତେ ଆସୁଛି। ଟୁର କ୍ୟୁ ହେଇଗଲା ଏଇଟ୍, ଦୁଇ ମାଇନସ୍ ଦୁଇର ସ୍କୋୟାର ହେଲା ଚାରି, ମାଇନସ୍ ପାଞ୍ଚ ଦୁଲେ 10 ପ୍ଲସ୍ ଛଅ। ଏଇଟା ଦେଖ, ଚାରି ଦୁଲେ ଆଠ, ପ୍ଲସ୍ ଆଠ ମାଇନସ୍ ଆଠ କଟିଗଲା, minus 10 plus six, minus 10 plus six କେତେ ହେଲା? ମାଇନସ୍ ଫୋର୍ ହେଉଛି, ଜିରୋ ହେଉନି, is not equal to zero। ତା ମାନେ ଏକ୍ସ ମାଇନସ୍ ଟୁଟା ୟାର ଗୋଟେ ଉତ୍ପାଦକ ହେବ ନାହିଁ, ଏକ୍ସ ମାଇନସ୍ ଟୁଟା ୟାର ଗୋଟେ ଉତ୍ପାଦକ ହେବ ନାହିଁ। ତାହେଲେ ଏଇଟା ଲିଭେଇ ଦେଉଛି ପିଲେ। ପି ଅଫ୍ ଟୁଟା ତ ହେଲାନି, ଦେଖିବା ମୁଁ ଟିକେ ଏବେ ପି ଅଫ୍ ମାଇନସ୍ ଟୁଟା ଟ୍ରାଏ କରୁଛି ହେଉଛି କି ନାହିଁ। P of minus two, P of minus ଟୁଟା କେତେ ହେବ? ମାଇନସ୍ ଟୁର କ୍ୟୁ, ମାଇନସ୍ ଟୁର cube minus two into minus tour square minus five into minus two। ସବୁଠି ଏକ୍ସ ଜାଗାରେ କେତେ ପକେଇବି? ମାଇନସ୍ ଟୁଟା ଖାଲି ପକେଇ ଦିଅ। ମାଇନସ୍ ଟୁର କ୍ୟୁ କେତେ ହେଇଯିବ? ପ୍ରଥମେ ତ ମାଇନସ୍ର କ୍ୟୁ କେତେ ହେବ କୁହ? ମାଇନସ୍ର କ୍ୟୁ ମାଇନସ୍ ହେଇଗଲା, ଟୁର କ୍ୟୁ କେତେ ହେଇଗଲା? Eight. Minus two into ମାଇନସ୍ର square ହେଇଗଲା ପ୍ଲସ୍, ଟୁର ସ୍କୋୟାର କେତେ ହେଇଗଲା? Four. Minus five into two କେତେ ହେଇଗଲା? ପ୍ଲସ୍ ଟେନ୍ ହେଇଗଲା, plus six, plus 10 plus six। ଏଇଠି ଦେଖ, ମାଇନସ୍ ଏଇଟ୍ ମାଇନସ୍ ଏଇଟ୍, ଚାରି ଦୁଲେ ଆଠ, ମାଇନସ୍ ଏଇଟ୍, ଦଶ ଛଅ 16, ମାଇନସ୍ ଏଇଟ୍ ମାଇନସ୍ ଏଇଟ୍ କେତେ ହେଇଗଲା? Minus 16 plus 16, minus 16 plus 16 cancel ହେଇଗଲା, ଇକ୍ୱାଲ୍ ଟୁ କେତେ ଆସିଲା? ଜିରୋ। ତା ମାନେ x equal to minus two, x plus two, ଏ ମାଇନସ୍ ଟୁଟା ଏକରକୁ ପଳେଇ ଆସିଲା, ଏକ୍ସ ପ୍ଲସ୍ ଟୁ ବି ଏହାର ଗୋଟେ ଉତ୍ପାଦକ, ଏକ୍ସ ପ୍ଲସ୍ ଟୁ ବି ଏହାର ଗୋଟେ ଉତ୍ପାଦକ। ଆଉ ଗୋଟେ କାଢ଼ିଲ ପି ଅଫ୍ ଥ୍ରୀଟା, ତିନିଟା କାଢ଼ିବା ନା, ଦୁଇଟା ହେଇଗଲା, ଆଉ ଗୋଟେ ପି ଅଫ୍ ଥ୍ରୀଟା କାଢ଼ିଲ ଦେଖିବା। P of three, P of three zero ଆସୁଛି କି ନାହିଁ ମୋତେ କୁହ। P of three, P of three କାଢ଼ିବା, ତାହେଲେ ଏକ୍ସ ଜାଗାରେ କେତେ ପକେଇବି? ତିନି, ତିନିର କ୍ୟୁ ମାଇନସ୍ ଟୁ ଇଣ୍ଟୁ ତିନିର square minus five into three plus six, minus five into three plus six। ତିନିର cube ପିଲେ କେତେ? 27। ତିନିର କ୍ୟୁ କେତେ? 27। ମାଇନସ୍ ଟୁ, ତିନିର ସ୍କୋୟାର କେତେ? ତିନିର ସ୍କୋୟାର କେତେ? ନଅ, ନଅ ଦୁଲେ 18, ପାଞ୍ଚ ତିରି 15 ପ୍ଲସ୍ ଛଅ, 27, ଛଅ କେତେ ହେଇଗଲା? 33। 18 ମାଇନସ୍ 15, ଆଠ ଚାରି ବାର ଏକ 13, ଦୁଇ ଦୁଇ ଏକ ତିନି, ଜିରୋ ଆସିଯାଉଛି। ପି ଅଫ୍ ଥ୍ରୀଟା ବି ଜିରୋ ଆସିଯାଉଛି। ଚେକ୍ କଲ ପି ଅଫ୍ ଥ୍ରୀଟା ଜିରୋ ଆସୁଛି ନା ନାହିଁ? ହଁ, ପି ଅଫ୍ ଥ୍ରୀଟା ବି ଜିରୋ ଆସିଯାଉଛି। ତାମାନେ ମୁଁ ଏଠି ଲେଖିପାରିବି ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ବା ଏକ୍ସ ମାଇନସ୍ ଥ୍ରୀ ଯାହାର ଗୋଟେ ଉତ୍ପାଦକ। ତାହେଲେ ତିନିଟା ଯାକ ଉତ୍ପାଦକ କ'ଣ କ'ଣ ଆସିଲା ପିଲେ? ଗୋଟେ ଆସିଲା ଏକ୍ସ ମାଇନସ୍ ୱାନ୍, ଗୋଟେ ଆସିଲା ଏକ୍ସ ମାଇନସ୍ ୱାନ୍, ଆଉ ଗୋଟେ ଆସିଲା ଏକ୍ସ ପ୍ଲସ୍ ଟୁ, ଆଉ ଗୋଟେ କେତେ ଆସିଲା? ଏକ୍ସ ମାଇନସ୍ ଥ୍ରୀ। ପିଲେ ତମମାନେ ପଚାରିବ କି ସାର୍ ଆଉ ଆଗକୁ କାହିଁ ଗଲେନି, P of four, P of five ଏରା ସବୁ କାହିଁ କାଢ଼ିଲେନି? ପିଲେ ଦେଖ, ଏଠି ଘାତ ଅଛି ତିନି, ତାମାନେ ତିନିଟା ଉତ୍ପାଦକ କାଢ଼ିବା, ତ ତିନିଟା ମୁଁ କାଢ଼ିଦେଲି, ଆଉ ଆଗକୁ ଯିବା କିଛି ଆବଶ୍ୟକ ନାହିଁ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଲେଖିନିଅ ଏତିକ, ଏଇଟା ଲିଭେଇ ଦେବି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖିନିଅ। ଡବଲ ଆଇଟା କରିପାରିବ ତ ନିଜେ? ତଥାପି ଦେଖ ମୁଁ ତମମାନଙ୍କୁ ବତେଇ ଦେଉଛି ଆଉଥରେ। ଡବଲ ଆଇଟା, ଡବଲ I କ'ଣ ଅଛି ପିଲେ? X cube minus 27 ଅଛି। ତାହେଲେ ଏକ୍ସ କ୍ୟୁ ଏଇ 27ଟାକୁ ମୁଁ ଲେଖିପାରିବି ନା ନାହିଁ ଥ୍ରୀ ଇନ୍ କ୍ୟୁ? ତାହେଲେ a cube minus b cube, a cube minus b କ୍ୟୁର formula କ'ଣ ପିଲେ? ଏ ମାଇନସ୍ ବି ମାନେ x minus three into a square ମାନେ x square plus a b ମାନେ three into x plus b square ମାନେ ତିନିର ସ୍କୋୟାର। କେତେ ଆସିଯିବ? X minus three into x square plus three x plus nine। ହେଲେ ଏଇଟାକୁ ବି ଭାଙ୍ଗିଲେ ଆଉ ଗୋଟେ, ଆଉ ଏଟାକୁ ଭାଙ୍ଗିଦେଲେ ଆଉ ଗୋଟେ ଉତ୍ପାଦକ ଆସିବ। ଟୋଟାଲ ଉପରେ ତିନିଟା ଉତ୍ପାଦକ ଆସିପାରିବ, କିନ୍ତୁ ମୁଁ ଏତିକି କରିକି ଛାଡ଼ି ଦେଉଛି ପିଲେ। ଠିକ୍ ଅଛି, ଏଇଟା ବି ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଲେଖିନିଅ ପିଲେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ପିଲା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେଇ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି x cube plus 6 x square plus 11 x plus 6 ର ଉତ୍ପାଦକ ଗୁଡ଼ିକ ସ୍ଥିର କର। ପିଲା, ଏଇଟା ଦେଖ, ସବୁ ଜାଗାରେ କ'ଣ ଅଛି? ପ୍ଲସ୍ ପ୍ଲସ୍ ଅଛି। ତାହେଲେ ଏଇଟା ମୁଁ ଯଦି +1 ନେବି, +2 ନେବି, +3 ନେବି, ଆନ୍ସର୍ ଆସିବ ନାହିଁ। ତାହେଲେ ଏଠି ସବୁ ଯାକ କ'ଣ କରିବ? ମାଇନସ୍ରେ ଚେକ୍ କରିବ। ସବୁ ଯାକ କ'ଣ କରିବ ପିଲେ? ମାଇନସ୍ରେ ଚେକ୍ କରିବ। ମୁଁ ତୁମକୁ ଗୋଟେ ଦୁଇଟା ଚେକ୍ କରିକି ଦେଖାଇ ଦେଉଛି, ଆଉ ଗୋଟେ ଦୁଇଟା ତମମାନେ ଚେକ୍ କରିବ। ତିନିଟା ବାହାରିବ ପିଲେ। ଏକ୍ସ କ୍ୟୁ ଅଛି ମାନେ ତିନିଟା ଉତ୍ପାଦକ ବାହାରିବ। ଦେଖ, ପ୍ରଥମଟା ମୁଁ କହୁଛି ପି ଅଫ୍ -1 କାଢ଼ିବା। ଆଗେ ଲେଖିଦେବା ପି ଅଫ୍ ଏକ୍ସଟା କେତେ ଅଛି। ମନେକର ପି ଅଫ୍ ଏକ୍ସଟା ହେଲା x cube plus 6 x square plus 11 x plus 6। ଏଇଟା ମନେକର ହେଲା ପି ଅଫ୍ ଏକ୍ସ। ଏଇଟା ହେଲା କ'ଣ? P of x. ତାହେଲେ ପ୍ରଥମେ ପି ଅଫ୍ -1 କାଢ଼। -1ର cube plus 6 into -1 plus 11 into -1 plus 6। -1ର cube କେତେ ପିଲେ? -1। 6 into -1 minus 6, minus 11 into minus 11 into -1 କେତେ ହେଇଗଲା? ମାଇନସ୍ 11। କେତେ ହେଇଗଲା? Minus 11 plus 6। Plus 6 minus 6 କଟିଗଲା, କିନ୍ତୁ ଏଇଟା କଟୁନି। ତାହେଲେ not equal to 0। ତା ମାନେ x equal to -1 ବା ଏକ୍ସ ପ୍ଲସ୍ 1 ଟା ୟାର ଗୋଟେ ଉତ୍ପାଦକ ହେବ ନାହିଁ। ତାପରେ ପି ଅଫ୍ -2ଟା ଚେକ୍ କରିବା। ପି ଅଫ୍ -2ଟା ଚେକ୍ କରିବା। ତାହେଲେ କ'ଣ ହେଇଯିବ? -2ର cube plus 6 into -2ର square plus 11 into -2 plus 6। -2ର cube ପିଲେ କେତେ? -8। -2ର କ୍ୟୁବ୍ ହେଲା -8। ମାଇନସ୍ର କ୍ୟୁବ୍ ପ୍ରଥମେ ହେଲା -2ର କ୍ୟୁବ୍ କେତେ ହେଇଗଲା? 8, -8। ତାପରେ 6 ଇଣ୍ଟୁ -2ର ସ୍କୋୟାର କେତେ? 4। 6 ଇଣ୍ଟୁ 4 କେତେ? ଏଇଟା ମୁଁ କରିଦେଉଛି ଆଉ ଗୋଟେ ଷ୍ଟେପ୍। 6 ଇଣ୍ଟୁ 2ର ସ୍କୋୟାର କେତେ? Plus 4। 11 into -2, minus 11 into 2 plus 6। ଲାଗୁଛି ପିଲେ ଏଇଟା ଆସିଯିବ। -8, 6 ଚଉ କେତେ? 24। ମାଇନସ୍ 11 ଦୁଲେ କେତେ? 22, plus 6 plus 6, 24। 22 8 କେତେ? 30। Minus 30 plus 6, 24 plus 6 equal to କେତେ? 30 ମାଇନସ୍ 30। ହଁ, ଏଇଟା ଗୋଟେ ଆସୁଛି। ତାହେଲେ ପ୍ଲସ୍ 30 ମାଇନସ୍ 30 କଟିଗଲା, ଇକ୍ୱାଲ୍ ଟୁ 0। ତା ମାନେ x equal to -2 ବା ଏକ୍ସ ପ୍ଲସ୍ 2 ଆସିଲା। ୟାର କ'ଣ? ୟାର ଗୋଟେ ଉତ୍ପାଦକ ଆସିଲା, ଗୋଟେ ଉତ୍ପାଦକ ଆସିଲା। ସେଇଭଳି ଆଉ ଗୋଟେ ଉତ୍ପାଦକ କେତେ ଆସିବ ପିଲେ ଦେଖିବା ଚାଲ। ପି ଅଫ୍ -3ଟା କାଢ଼ିବା। ପି ଅଫ୍ -3ଟା କାଢ଼ିବା, ଚେକ୍ କରିବା। ମୁଁ ଆଉ ଗୋଟେ ଦେଖିବା ଚେକ୍ କରୁଛି ପିଲେ, ଯଦି ଏଇଟାରେ ଆସିଲା ଆସିଲା, ନହେଲେ ତମମାନେ ଆଉ P of -4 -5 M check କରିକି ମୋତେ ଆଉ ଦୁଇଟା ଉପପାଦ୍ୟ, ଦୁଇଟା ଉତ୍ପାଦକ ତମମାନେ କହିବ। ଦେଖ, ଏଇଟା ମୁଁ କହୁଛି -3ର କ୍ୟୁ, ଏକ୍ସ ଜାଗାରେ କେତେ ପକେଇବି? -3, -3ର cube plus 6 into -3ର square plus 11 into -3 plus 6 equal to କେତେ? -3ର କ୍ୟୁଟା କେତେ ହେଇଯିବ? -27। 3ର ସ୍କୋୟାର କେତେ ପିଲେ? 9। ପ୍ଲସ୍ ନା ମାଇନସ୍? ପ୍ଲସ୍ ହେବ, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। 6 into 9, 11 into 3 minus 11 into 3 plus 6 minus 27, 900 କେତେ ହେଇଗଲା? 54, ମାଇନସ୍ 33 ପ୍ଲସ୍ 6। 54 ଛଅ କେତେ ହେଇଗଲା? 60। Minus 27 plus 33, minus 27 plus 33, 7 3 10, 3 2 5 1 6। ତାହେଲେ କେତେ ହେଇଗଲା? ମାଇନସ୍ 60। ପ୍ରଥମେ ଏଇ ଦୁଇଟାକୁ ମିଶାଇ ଦେଲି, ମାଇନସ୍ 27 ମାଇନସ୍ 33। ପ୍ରଥମେ ଏଇ ଦୁଇଟାକୁ ମିଶାଇ ଦେଲି, କେତେ ହେଇଗଲା? ମାଇନସ୍ 60 ହେଇଗଲା। 54 ଛଅ 60, ପ୍ଲସ୍ 60। ତାହେଲେ ପ୍ଲସ୍ 60 ମାଇନସ୍ 60 କଟିଗଲା, ଇକ୍ୱାଲ୍ ଟୁ କେତେ ଆସିଲା? 0 ଆସିଲା। ତାମାନେ x equal to -3 ବା ଏକ୍ସ ପ୍ଲସ୍ 3। ଆଉ ଗୋଟେ ଉତ୍ପାଦକ କ'ଣ ଆସିଲା? X plus 3। ତାହେଲେ ଦୁଇଟା ଯାକ ଉତ୍ପାଦକ ଆସିଲା ପିଲେ, ଦୁଇଟା ମୁଁ ନେଇ ଆସିଲି, ଆଉ ଗୋଟେ ତମ ଦାୟିତ୍ୱ ରହିଲା। ପି ଅଫ୍ -4 ପକେଇବ। ସବୁ ଯାକ ପିଲେ ମାଇନସ୍ରେ ଚେକ୍ କରିବ। କ'ଣ ପାଇଁ ମାଇନସ୍ରେ ଚେକ୍ କରିବ? ଦେଖ, ଏଠି ସବୁ ଯାକ ପ୍ଲସ୍ରେ ଅଛି। ଯଦି ମୁଁ ପ୍ଲସ୍ରେ ଚେକ୍ କଲି ତାହେଲେ ଏଇଟା କେବେ ବି 0 ଆସିବ ନାହିଁ। ବୁଝାପଡ଼ିଲା? ତାହେଲେ ଏଇଟା କେବେ ବି 0 ଆସିବ ନାହିଁ।
ଯଦି ତମମାନେ ମାଇନସ୍ରେ ଚେକ୍ କରିବ ତାହେଲେ ଜିରୋ ଆସିବାର ଚାନ୍ସ ଅଛି, ତାହେଲେ ଜିରୋ ଆସିବାର ଚାନ୍ସ ଅଛି। ବୁଝା ପଡ଼ିଲା ପିଲେ? ତାହେଲେ ଦୁଇଟା ଯାକ କ'ଣ କ'ଣ ଆସିଲା? ଗୋଟେ ଆସିଲା ଏକ୍ସ ପ୍ଲସ୍ ଟୁ, ଆଉ ଗୋଟେ ଆସିଲା କେତେ? X plus three। X plus two ଆଉ ଗୋଟେ କେତେ ଆସିଲା? X plus three. ବୁଝା ପଡ଼ିଲା ନା ନାହିଁ? କ'ଣ କରିବ? ପି ଅଫ୍ ଏକ୍ସ ସେମିତି ଲେଖିବ, ମାଇନସ୍ ଫୋର୍ ଚେକ୍ କରିବ, ଏକ୍ସ ଜାଗାରେ କେତେ ପକେଇବ? ମାଇନସ୍ ଫୋର୍। ସିକ୍ସ ଇଣ୍ଟୁ ଏକ୍ସ ଜାଗାରେ କେତେ ପୁଣି? ମାଇନସ୍ ଫୋର୍। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଏଇ ଗୋଟେ କୋଶ୍ଚିନ୍ ପିଲେ ତମ ଦାୟିତ୍ୱରେ, ଏଇ ଗୋଟେ କୋଶ୍ଚିନ୍ ଏଇଟା ପୁରା କମ୍ପ୍ଲିଟଲି ତମେମାନେ କରିବ, ଏଇଟା ମୁଁ କିଛି ବି କରୁନି, ଏଇଟା ତମେମାନେ କରିବ। ମୋତେ ଉତ୍ପାଦକ ଗୁଡ଼ିକ କ'ଣ କ'ଣ ଆସିଲା ତମେମାନେ କହିବ। ଠିକ୍ ଅଛି ପିଲେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବିଷୟର ଆଉ କିଛି ଦୀର୍ଘ ଉତ୍ତରମୂଳ କରିବା। ଏମିତି କରିକି ତମର କମ୍ପ୍ଲିଟଲି ଆମେ ରିଭିଜନ କରିଦେବା, ଯେତିକି ଅଛି ସବୁ ଯାକ ଆମେ କମ୍ପ୍ଲିଟଲି ତମମାନଙ୍କର ରିଭିଜନ କରିଦେବା। ତାପରେ ସାର୍ କ'ଣ କରିବେ? ଜ୍ୟାମିତି ତମମାନଙ୍କର ପଢ଼େଇଦେବେ। ଜ୍ୟାମିତି ସରିଗଲେ ସରିଗଲା, ଜ୍ୟାମିତିର ବି ରିଭିଜନ ହେଇଯିବ। ଠିକ୍ ଅଛି ପିଲା, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା ଆଉ କିଛି ନୂଆ କୋଶ୍ଚିନ୍ ସହିତ। Thank you ପିଲାମାନେ।